ପାର୍ବତୀ ନେତ୍ର ମୁଣ୍ଡମାଳା ବିଭୂଷିତ ତ୍ରିଶୂଳ ଡମ୍ବରୁତରାକ୍ଷ ପଞ୍ଚ ବଦନ ସୁନ୍ଦର। ଏହି ରୂପକୁ ଦର୍ଶନ କରିବା ପାଇଁ ଯୋଗୀ ମୁନି ନାନାଦି ତୀର୍ଥ ଭ୍ରମଣ କରି କାଶୀ, ବଦ୍ରିକା, କପିଳାସ ଯାଇଥାନ୍ତି।
ଆଚ୍ଛା।
ମାତ୍ର ଭାଗ୍ୟବଳେ ଦର୍ଶନ କରିବା ବଡ଼ କଷ୍ଟ। ମୁଁ ଅଜ୍ଞାନ ମାନବ ଏ ସଭାରେ ଆପଣଙ୍କୁ ମୁଣ୍ଡ ଟେକି ପଚାରୁଅଛି, ଆପଣ କିଏ? ନିଜର ପ୍ରକୃତ ପରିଚୟ ଦିଅନ୍ତୁ।
ହେ ଭକ୍ତ, ଆମ୍ଭେ ଈଶ୍ୱର ପୁରୁଷ। ଆମ୍ଭ ଗୃହ କପିଳାସ। ଆମ୍ଭେ ଚୈତ୍ର ମାସରେ ଏ ବ୍ରତ କରୁ। ଆମ୍ଭର ଆଦି ଜନ୍ମ କାଳରେ ନିରାକାରଙ୍କ ବାକ୍ୟେ ଅନେକ ଦୋଷ ଅର୍ଜିବାରୁ ସକଳ ଦେବଗଣ ଧରି ଦଣ୍ଡକାରଣ୍ୟରେ ଯଜ୍ଞ କରିବାରୁ ତହିଁରୁ ଦଣ୍ଡ ଉତ୍ପତ୍ତି ହେଲା।
ଆଚ୍ଛା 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 ହଁ, ହେଲେ ପ୍ରଭୁ, ଆପଣ ଈଶ୍ୱର ପୁରୁଷ ହୋଇ ଧବଳ ଅଙ୍ଗ, ପିଙ୍ଗଳ ଜଟା, ବାହନ, ହାଳ ମାଳ, ବାସୁକୀ ନାଗରାଜା ଛତ୍ରକାରେ ଫଣା ଟେକି ରହିଅଛନ୍ତି।
ଆଚ୍ଛା।
ଆପଣ ଏସବୁ କି କାରଣ ଧାରଣ କରୁଛନ୍ତି, ତା ଦୟାକରି ପ୍ରକାଶ କରନ୍ତୁ।
ହେ ଭକ୍ତ, ଯେକାଳେ 33 କୋଟି ଦେବଗଣ ସମୁଦ୍ର ମନ୍ଥନ କଲେ, ତହିଁରୁ ଲକ୍ଷ୍ମୀ, ଚନ୍ଦ୍ର, ଐରାବତ ହସ୍ତୀ, ପାରିଜାତ କୁସୁମ, ଉଚ୍ଚୈଃଶ୍ରବା ଅଶ୍ୱ, ଅମୃତ, ଶେଷରେ ବିଷ ଜାତ ହେଲା।
ଆଚ୍ଛା ଆଚ୍ଛା ଲକ୍ଷ୍ମୀ, ଚନ୍ଦ୍ର, ଆଚ୍ଛା ଆଚ୍ଛା
ସେହି ବିଷକୁ କେହି ତେବେ ରଖି ନ ପାରିବାରୁ ଆମ୍ଭେ ତାହା କଣ୍ଠରେ ଧାରଣ କଲୁ।
ହଁ ହଁ ଆଚ୍ଛା ଆଚ୍ଛା
ଏଣୁ ଆମ୍ଭ ଶରୀର ଜ୍ୱାଳା ହେଲା।
ଆଚ୍ଛା ଆଚ୍ଛା
ଏଣୁ ମସ୍ତକରେ ଗଙ୍ଗା ଏବଂ ଚନ୍ଦ୍ରକୁ ବହିଅଛୁ। ଥଣ୍ଡା ହେବା ନିମିତ୍ତେ ଗଳାରେ ସର୍ପମାଳା ମଧ୍ୟ ଧାରଣ କରିଅଛୁ।
ଆଚ୍ଛା ଆଚ୍ଛା
ପୂର୍ବରୁ ମୋର ପାର୍ବତୀ ଅନେକ ମୃତ୍ୟୁ ହେବାରୁ ତାଙ୍କ ସ୍ନେହକୁ ମୁଛି ନ ପାରି ତାଙ୍କ ମୁଣ୍ଡମାଳା ମଧ୍ୟ ଲମ୍ବିତ କରିଅଛୁ।
ଆଚ୍ଛା ଆଚ୍ଛା
ମୋର ବର ଦେବା ଜାଣି ଇନ୍ଦ୍ର ଐରାବତ ହସ୍ତୀ ମାଗି ନେବାରୁ ଆମ୍ଭେ ବୃଷଭରେ ଚଢ଼ି ବୁଲୁଅଛୁ।
ହଁ ହଁ
ହେ ଭକ୍ତ, ଅଧିକ କହିବାକୁ ସମୟ ନାହିଁ।
ହେଲେ ପ୍ରଭୁ, ଆପଣଙ୍କ କୋଳରେ ସଦାବେଳେ ପାର୍ବତୀ ଥାଆନ୍ତି। ପାର୍ବତୀ ନଥିବାରୁ ଆପଣଙ୍କୁ କେହି ହେଲେ ଈଶ୍ୱର ପୁରୁଷ ବୋଲି ଜାଣିପାରୁନାହାନ୍ତି।
ଆଚ୍ଛା।
ଏଣୁ ଦୟାକରି ଏ ସ୍ଥାନକୁ ପାର୍ବତୀକୁ ଡକାଇଲେ ଅନେକ ନର ନାରୀ ଦର୍ଶନ କରି ତାଙ୍କର ବିଶେଷ ଭାବରେ ମୁକ୍ତି ଲାଭ କରନ୍ତି।
ପ୍ରାଣ।